ସୂଚନା ମିଡିଆ, ଖବରର ମାଧ୍ୟମ।
ଢେ଼ଙ୍କାନାଳ ଜିଲ୍ଲା ଭୁବନ ବସଷ୍ଟାଣ୍ଡଟି ସମୟାନୁକ୍ରମେ ସଂକୁଚିତ ହେବାରେ ଲାଗିଛି। ଫଳରେ ଏହାକୁ ନେଇ ଅଞ୍ଚଳବାସୀ ନାନା ସମସ୍ୟାରେ ପଡ଼ୁଛନ୍ତି। ଭୁବନ ଏନ୍ଏସି ଓ ବ୍ଲକ ଅଞ୍ଚଳର ଲକ୍ଷାଧିକ ଲୋକେ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ତେବେ ସମସ୍ୟାକୁ ଲକ୍ଷ୍ୟ କରି ସରକାରୀ ସ୍ଥଳରେ ବସଷ୍ଟାଣ୍ଡ ପାଇଁ ନୂତନ ସ୍ଥାନ ସ୍ଥିର ହୋଇଛି। ସ୍ଥାନୀୟ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଥିବା ଶ୍ମଶାନ ଜମିରେ ନୂତନ ବସଷ୍ଟାଣ୍ଡ ପାଇଁ ଏକ ପ୍ରକାର ଯୋଜନା ହୋଇସାରିଛି। କିନ୍ତୁ ଏହି ଅଞ୍ଚଳର 5ଟି ବଜାରର ବ୍ୟବସାୟୀମାନେ ଏହାକୁ ଗ୍ରହଣ କରୁନାହାନ୍ତି। 5ଟି ବଜାରର ସଭାପତି ଏଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ସ୍ଥିର ହୋଇଥିବା ଯୋଜନାକୁ ବିରୋଧ କରିଛନ୍ତି। ବସଷ୍ଟାଣ୍ଡକୁ ସଂପ୍ରସାରଣ ଦାବି କରି ଏହାକୁ ଲାଗି କରିଥିବା ପୁରୁଣା ଥାନା, ବାଳିକା ପ୍ରାଥମିକ ବିଦ୍ୟାଳୟ ଓ ଫରେଷ୍ଟ ବିଟ୍କୁ ମିଶାଇ ଏକ ମଡେଲ ବସଷ୍ଟାଣ୍ଡ ପାଇଁ ଦାବି ଜଣାଇଛନ୍ତି। ଅପରପକ୍ଷେ ଭୁବନ ଅଞ୍ଚଳରେ କୌଣସି ଖୋଲା ପଡ଼ିଆ ନଥିବା କାରଣରୁ ଇଲେକ୍ଟ୍ରିକ୍ ଅଫିସ ସାମ୍ନା ପଡ଼ିଆରେ ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥିର କରିବା ପାଇଁ ମତ ଦେଇଛନ୍ତି।
ବର୍ତ୍ତମାନ ଆମେ ଭୁବନର 6 ବଜାର ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଆମର କହିବାର ହେଲା, ବର୍ତ୍ତମାନ ଯେଉଁ ବଜାରକୁ ସଂପ୍ରସାରଣ ନ କରି ବଜାରକୁ ଉଠାଇ ନେଇ ଆମର ଇଲେକ୍ଟ୍ରିକ୍ ଅଫିସକୁ ଯେଉଁ ନେଇଯିବାର ଅଛି, ତାକୁ ଆମେ ବିରୋଧ କରୁଛୁ। ବର୍ତ୍ତମାନ କାହିଁକି ନା ଦୀର୍ଘ 20 ବର୍ଷ ତଳୁ ଏ ପ୍ରକାର ସମ୍ପ୍ରସାରଣ ନୂଆ ବଜାର ଯେଉଁ ଅଛି ବର୍ତ୍ତମାନ ବସଷ୍ଟାଣ୍ଡ, ତାକୁ ସମ୍ପ୍ରସାରଣ କରାଯାଉ। କାହିଁକି ନା ବଜାରର ପାଖରେ ଯେଉଁ ଆମର ଅଛି ପୁରୁଣା ଥାନା ଏବଂ ଯେଉଁ ମାଇନର ସ୍କୁଲଟି ଏବଂ ଏ ଯେଉଁ ଆମର ଫରେଷ୍ଟ ଅଫିସ୍, ଏସବୁ ବର୍ତ୍ତମାନ ସାଇଲେନ୍ସ ହେଇଯାଇଛି, କ୍ରିୟାଶୀଳ ହେଇ ବର୍ତ୍ତମାନ ଅବସ୍ଥାରେ ନାହିଁ। ଯଦି ତାକୁ ସମ୍ପ୍ରସାରଣ କରାଯାଇ ଗୋଟେ ବଡ଼ ଆକାରରେ କରାଯିବ ଏବଂ ବସଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବ ଏବଂ ସମ୍ପ୍ରସାରଣ କରାଯିବ, ଆମେ ଭାବୁଛୁ ବହୁତ ଭଲ ହେବ। ୟାକୁ ନ କରି ବର୍ତ୍ତମାନ କିଛି କୁଚକ୍ରି ସରକାରଙ୍କ ଯାଇକି ସେମାନଙ୍କୁ ସରକାରଙ୍କୁ ଦାବି ଜଣାଇଛନ୍ତି ଯେ ଆମେ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଯେଉଁ ଜାଗାଟି ଅଛି ତାକୁ କେତେ ବଡ଼ ଆଶା କରାଯାଇଛି, ସେଠି ଗୋଟେ ବଡ଼ ଆକାର କାହିଁକି ନା ଯେକୌଣସି ଯାତ୍ରା ତୀର୍ଥ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କିଛି ନହେଲେ ହେଲିପ୍ୟାଡ଼୍ ହେବ, ଏ ପ୍ରକାର ଯୋଜନାକୁ ସେମାନେ ବ୍ୟାଘାତ ସୃଷ୍ଟି କରି ସେଇଠିକି ନେଇଯିବାକୁ ଚିନ୍ତା କରୁଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ନାଇଁ, ଯଦି ଆପଣ ଦାବି ପୂରଣ ନ ହେବ କାହିଁକି ଆମେ ବର୍ତ୍ତମାନ ସଂଘର୍ଷ କରିଛୁ। କାହିଁକି ଏ ଯେତେବେଳେ କୈଳାସ ମହାପାତ୍ର ଥିଲା ସେତେବେଳେ ତାର ବି ଚିନ୍ତାଧାରା ଥିଲା ଯେ ଭୁବନ ବସଷ୍ଟାଣ୍ଡ ଯେହେତୁ ଭୁବନର ପାଖ, ସମସ୍ତ ଲୋକ ବର୍ତ୍ତମାନ ସେଇ ଜାଗାରେ ଆସିକି ଋଣ ହୋଇପାରୁଛନ୍ତି, ଏକାଠି ହୋଇପାରୁଛନ୍ତି ଏବଂ ଯିବା ଆସିବା ଯାତାୟାତ ସବୁ ପ୍ରକାର ସୁବିଧା ଅଛି। ତେଣୁ ସେ ଜାଗାକୁ ବର୍ତ୍ତମାନ ସମ୍ପ୍ରସାରଣ କରିବା ପାଇଁ ସେତେବେଳେ ସେ ଚିନ୍ତା କରିଥିଲା। ତେଣୁ ଆମେ ମଧ୍ୟ ଏବେ ଚିନ୍ତା କରୁଛୁ ନା ଏଇ ଜାଗାଟି ହେଲେ ଭଲ, ଏବଂ ଆମେ ଯଦି ନ ହେବ ଆମେ ତାକୁ ବିରୋଧ କରିବୁ ଏବଂ ତା ପାଇଁ ସମୟ ରାସ୍ତାରେ ବସିବୁ।
2018 ମସିହାରୁ ଉକ୍ତ ଜାଗାଟି ଯେଉଁ ଶ୍ମଶାନ କିସମ ଜାଗାଟିକୁ ଏବେ ପରିବର୍ତ୍ତନ କରିବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟରୁ NAC office କାର୍ଯ୍ୟାଳୟରେ ଓଡ଼ିଶା ଢେ଼ଙ୍କାନାଳ ଜିଲ୍ଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଲିଜ୍ ସୂତ୍ରରେ ଶ୍ମଶାନ କିସମକୁ ପତିତ ଜମି କରିବା ପାଇଁ ଆପତ୍ତି ଅଭିଯୋଗ 30 ଦିନ ମଧ୍ୟରେ ଜଣାଇବା ପାଇଁ ଇଏ ଘୋଷଣା କରିଛନ୍ତି ତହସିଲଦାର। ଏହା ପୂର୍ବରୁ ଉକ୍ତ ଜାଗାଟିରେ ଆମର ମେଲଣ ବିଭିନ୍ନ ଯାତ୍ରା କମିଟି ଦ୍ୱାରା ଯାତ୍ରା ସେଠି ପରିଚାଳନା ହୁଏ। ଇଭିନ୍ କି ସରକାରଙ୍କର କାଳିଆ ଯୋଜନା ମଧ୍ୟ ଉକ୍ତ ଜାଗାଟି ଜାଗା ଅଭାବ ଯୋଗୁଁ ସେ ଜାଗାରେ ହେଇଆସିଛି। ଆଉ ମଧ୍ୟ ଆମେ ନୂଆ ବଜାର ପରିସର ଭିତରେ 3ଟି ଜାଗା ଆମେ ବହୁ ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମ ସ୍ଥାନୀୟ MLA, ବର୍ତ୍ତମାନ ଖଣି ଇସ୍ପାତ ମନ୍ତ୍ରୀଙ୍କୁ ଦେଇଛୁ ଦାବିପତ୍ର ଯେ ଏଠି 3ଟି ସରକାରୀ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି, ଏହାକୁ ସମ୍ପ୍ରସାରଣ କରାଯାଉ। ଏଠାରେ ଆଦର୍ଶ ଗୋଟେ ବଢ଼ିଆ ବସଷ୍ଟାଣ୍ଡ ହେବ। ଆଉ କିନ୍ତୁ ସେ ଜାଗାଟି ଯେଉଁ ଜାଗାଟିକୁ ଆପଣ ଚୟନ କରୁଛନ୍ତି ସେ ଜାଗାଟି ଭୁବନର ସାଧାରଣ ଜନତାଙ୍କ ପାଇଁ ରଖାଯାଉ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଜାଗାରେ ହେଉ, କୌଣସି ରାଜନୈତିକ ଇଏ ବୈଠକ ବି ହେଇପାରିବ, ସଭା ସମିତି ବି ହେଇପାରିବ। ତେଣୁ ଭୁବନର କମ ପରିସୀମା ଭିତରେ ବହୁତ ଲୋକ ଅଛନ୍ତି। ଏଇ ପରିସୀମା ଭିତରେ ଏଇ ଯେଉଁ ଜାଗାଟି ଏହା ସର୍ବଜନୀନ ଯଦି କରାଯାଏ ତାହେଲେ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।